ନୟାଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପଦଯାତ୍ରା ରାଲି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତରୁ ବାହାରିଥିଲା। ଏହି ଅବସରରେ କରଡ଼ା ପଞ୍ଚାୟତର ନାରାୟଣୀ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ସହ ଗଣିଆ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଆଗରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବାବେଳେ ଏବେ ସ୍କୁଲରେ ନବମ ଦଶମ ଶ୍ରେଣୀ ଖୋଲାଗଲା। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅହେତୁକ ବିକାଶ ହେବ। ପରେ ଗଣିଆ ବ୍ଲକ ପରିସର ମଧ୍ୟରେ ମିଶନ ଶକ୍ତି ଘର ଉଦ୍ଘାଟନ କରିଛନ୍ତି। ପରେ ଗଣିଆରୁ ବିଶାଳ ବାଇକ୍ ରାଲିରେ ଯାଇ ଛାମୁଣ୍ଡିଆ ଛକ ଉପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କନ୍ଧମାଳ ଗସ୍ତ କରିବେ। ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ବିଧାୟକଙ୍କ ସହ ନୂଆଗାଁ, ଦଶପଲ୍ଲା ଓ ଗଣିଆ ବ୍ଲକ ଅଧ୍ୟକ୍ଷ, 6 ଜଣ ଜିଲ୍ଲା ପରିଷଦ ନିର୍ବାଚିତ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଅଛନ୍ତି।